ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ, କଳାବାଞ୍ଜ, ନିମାପଡ଼ା ବ୍ଲକ, ପୁରୀ।
ଆଉ ଯେଉଁ କେଉଁ କେଉଁ ଗାଁରେ ଆଜି ମାସ୍କ ବଣ୍ଟନ କଲେ, କେତେ ମାସ୍କ ପରିମାଣ ବାଣ୍ଟିଥିଲେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ କ୍ରମେ ଯେଉଁ କୋଭିଡ଼ ନିୟନ୍ତ୍ରଣ କରିବା ପାଇଁ ପ୍ରତି ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରତି ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ମାନ୍ୟବର ମନ୍ତ୍ରୀ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ଯେଉଁ ନେତୃତ୍ୱରେ ଆଜି ପ୍ରତି ଗାଁରେ ବାଣ୍ଟିବା ପାଇଁ, ଯେଉଁ ପ୍ରତି ଘରେ ଘରେ ସମସ୍ତଙ୍କୁ ବାଣ୍ଟିବା ପାଇଁ ଯେଉଁ ମାସ୍କ ବଣ୍ଟନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ହେଇଛି, ଆଜି ବିଜୁ ଜନତା ଦଳ ତରଫରୁ ସମସ୍ତ କର୍ମୀମାନେ ଡୋର୍ ଟୁ ଡୋର୍ ବୁଲି ସମସ୍ତ ଲୋକଙ୍କୁ ସଚେତନ କରିବା ସହ ସାନିଟାଇଜର କରୁଛନ୍ତି ଏବଂ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି, ମାସ୍କ ମଧ୍ୟ ପିନ୍ଧାଉଛନ୍ତି, ସଚେତନ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ। ଏ କାର୍ଯ୍ୟ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ।
ମୋ ପରିଚୟ ହେଉଛି, ମୁଁ କଳାପାଞ୍ଚଳ ଗ୍ରାମ ପଞ୍ଚାୟତର ବିଜେଡ଼ି ସଭାପତି ସେଖ ମୁର୍ତୁଜା ଚାନ୍ଦ। ବର୍ତ୍ତମାନ ଏ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଆଉ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ପ୍ରଶୟ, ବର୍ତ୍ତମାନ ଆମର ପ୍ରତ୍ୟେକ ଗାଁ କଳାପାଞ୍ଚଳ ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର ଆମର ଯାହାକୁ ବୁଝାଏ କଳାପାଞ୍ଚଳ ୱାର୍ଡ଼ ରେଭିନ୍ୟୁ ମୌଜା, ସେ ରେଭିନ୍ୟୁ ମୌଜାରେ ବର୍ତ୍ତମାନ ତିନି ଗୋଟି ୱାର୍ଡ଼କୁ ନେଇ ଗୋଟେ ରେଭିନ୍ୟୁ ମୌଜା। ସେ ରେଭିନ୍ୟୁ ମୌଜାରେ ବର୍ତ୍ତମାନ ତିନି ଗୋଟି ୱାର୍ଡ଼କୁ ଅତି ଶାନ୍ତିପୂର୍ଣ୍ଣ ହିସାବରେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରେ, ମାସ୍କ ପିନ୍ଧ, ଘରେ ରୁହ, ଏହି ସଚେତନ କାର୍ଯ୍ୟକ୍ରମ କରେଇ ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଆମେ ବର୍ତ୍ତମାନ ମାସ୍କ ବାଣ୍ଟା ଆରମ୍ଭ କରିଛୁ।
ମୋ ନାଁ ବିଜୁରାମ ଲଙ୍କା, କଳାମଞ୍ଚ ଗ୍ରାମ ପଞ୍ଚାୟତ, ନିମାପଡ଼ା ବ୍ଲକ।
ମାସ୍କ ବଣ୍ଟା ହେଲା, କ'ଣ ପାଇଁ ବଣ୍ଟା ହେଲା, ଲୋକକୁ କେତେ ଦୂର ସଚେତନ କରାଇଲେ?
ଆଜି କରୋନା ଦ୍ୱିତୀୟ ଲହରରେ ଆମର ମାନ୍ୟବର ମନ୍ତ୍ରୀ ସମୀର ଦାସ ଯେଉଁ ପଦକ୍ଷେପ ନେଇଛନ୍ତି ମାସ୍କ ବାଣ୍ଟିବା ପାଇଁ, ଆମର କଳାମଞ୍ଚ ପଞ୍ଚାୟତ ତିନିଟା ୱାର୍ଡ଼ ଆଜି ବଣ୍ଟା ହେଇଛି, 1000 ମାସ୍କ ଆଜି ବଣ୍ଟା ହେଇଛି ଏବଂ ସବୁ ଲୋକ ଖୁସି ଅଛନ୍ତି, ସଚେତନ ମଧ୍ୟ ବି କରୁଛୁ।
ମାସ୍କ ନା ଆଉ କ'ଣ ବାଣ୍ଟିଲେ, କ'ଣ କ'ଣ ବାଣ୍ଟିଲେ?
ମାସ୍କ ସାନିଟାରୀ ହାତରେ ଇଏ କରୁଛୁ ଆଉ ପକାଉଛୁ, ଆଉ କ'ଣ କରିବା।
Express News. Express News. Like, share and subscribe.